ପୁଣି ନୟାଗଡ଼ରେ ଲଜ୍ଜା। 10 ବର୍ଷର ନାବାଳିକା ଝିଅକୁ ଗାଁରେ ଦୁଷ୍କର୍ମ। ଦାଣ୍ଡ ପିଣ୍ଡାରେ ଝିଅଟି ଖେଳୁଥିବା ବେଳେ ନିଛାଟିଆ ସ୍ଥାନକୁ ଟେକି ନେଇଥିଲେ। ଆଉ 10 ବର୍ଷର ନାବାଳିକା ଝିଅକୁ କରି ଚାଲିଥିଲେ ଦୁଷ୍କର୍ମ। ଆଉ ବହୁ ସମୟ ପରେ ଝିଅ ଘରକୁ ଫେରି ନଥିବା ବେଳେ ବଢିଥିଲା ମାର ସନ୍ଦେହ। ଆଉ ଝିଅକୁ ଖୋଜି ଖୋଜି ଦୁଷ୍କର୍ମ ସ୍ଥାନରେ ପହଞ୍ଚି ଯାଇଥିଲା ମା, ଯାହାପରେ ପୁରା ଘଟଣାର ହୋଇଥିଲା ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଯୁବକ ଯେ 10 ବର୍ଷର କୁନି ଝିଅକୁ ଦେଖି ଆଉ ଲୋଭ ସମ୍ଭାଳି ପାରିନଥିଲା, ଯେ 10 ବର୍ଷର ନାବାଳିକା ଝିଅକୁ ବି ଛାଡ଼ି ନଥିଲା। ଆଉ ଖେଳୁଥିବା ଅବସ୍ଥାରେ ଝିଅକୁ ଟେକି ନେଇ ନିଛାଟିଆ ଜାଗାରେ କରି ଚାଲିଥିଲା ଦୁଷ୍କର୍ମ। ଆଉ ଘଣ୍ଟା ଘଣ୍ଟା ଧରି ଝିଅକୁ ଖୋଜି ଖୋଜି ସେହି ଜାଗାରେ ପହଞ୍ଚି ଯାଇଥିଲା ମା। ଆଉ ପରେ ଘଟଣାର ହୋଇଥିଲା ପର୍ଦ୍ଦାଫାଶ। ଖାଲି ସେତିକି ନୁହେଁ, 10 ବର୍ଷର ନାବାଳିକା ଝିଅକୁ ଏହି ଯୁବକ ସହିତ ଆଉ ଜଣେ ନାବାଳକ ସାମିଲ ଥିବାର କୁହାଯାଇଛି, ଯେଉଁଥିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ 2 ଜଣଙ୍କୁ ଗିରଫ କରିଛି। ଆଉ ଘଟଣା ଘଟିଥିବା ସ୍ଥାନରେ ଛାନଭିନ ବି ଆରମ୍ଭ କରିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ, ଯେଉଁଥିରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର ପ୍ରଶାନ୍ତ ନାୟକ ଓ ଜଣେ ନାବାଳକ ଦୁଷ୍କର୍ମ କରିଥିବାର ରଣପୁର ଥାନାରେ ଅଭିଯୋଗ ହୋଇଥିଲା। ଦାଣ୍ଡରେ ନାବାଳିକା ଝିଅ ଖେଳୁଥିବା ଅବସ୍ଥାରେ ନିକଟସ୍ଥ ନିଛାଟିଆ ସ୍ଥାନକୁ ଟେକି ନେଇ 2 ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ ନାବାଳିକାର ମା ଦେଖି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ 2 ଜଣଙ୍କୁ ଏବେ ଗିରଫ କରିଥିବା ଜଣାପଡ଼ିଛି।
ରଣପୁରରେ ଗୋଟେ ଗ୍ୟାଙ୍ଗ ଅଭିଯୋଗ କାଲି ହେଇଥିଲା ସନ୍ଧ୍ୟାବେଳେ। ସେଥିରେ ଆମର ରଣପୁର କେସ୍ ନମ୍ବର 26 ଡେଟେଡ୍ 22/1/2026 ଅଣ୍ଡର ସେକ୍ସନ 72, ଯୋଉଟା ଗ୍ୟାଙ୍ଗ ରେପ୍ ପାଇଁ ଲାଗିଛି, 65 clause 2, 351 clause 3, 35 ବିଏନ୍ଏସ୍ରେ ହେଇଛି ଏବଂ 6 ପୋକ୍ସୋ ଆକ୍ଟ ବି ଲାଗିଛି। ସେ ବି ଗୋଟେ ମାଇନର ଝିଅଟେ, ନାବାଳିକା ଝିଅଟେ। ସେ କାଲି ସ୍କୁଲ ଯାଇନଥିଲା, ତାର ଖେଳା ଖେଳି କରୁଥିଲା। ତାପରେ ତା ବାପା ମା ଯେତେବେଳେ ଲଞ୍ଚ ଆୱାରରେ ଖୋଜିଲେ, ଖୋଜିଲା ବେଳକୁ ସେ ତାକୁ ଖବର ପାଇଲେ ଯେ ତାକୁ ଗୋଟେ ଆକ୍ୟୁଜ ଅଛି, ପଲେଇ ନାୟକ ବୋଲି ଅଛି ଗୋଟେ ମେଜର ପିଲାଟା, ଆଉ ତା ସାଙ୍ଗରେ ଆଉ ଗୋଟେ ନାବାଳକଟା, ସେ ତାକୁ ତା ଖରାପ କାମ ତା ସାଙ୍ଗରେ କରୁଥିଲେ। ସେଥିପାଇଁ ତା ମା ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ଧରିଲା ପରେ ସେ ସେଥିରେ ସେଠି ଏସ୍କେପ୍ ହେଇ ପଳେଇଥିଲା। ତା ସେ ସଂକ୍ରାନ୍ତରେ କେସ୍ ହେଇଛି ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି।
ପୋଲିସ ଇନଭେଷ୍ଟିଗେସନ ଚାଲିଛି?
ଆଜ୍ଞା, ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଝିଅର ମେଡିକାଲ ବି ଚାଲିଛି।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।